ଓଡ଼ିଆ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଅଲ୍ ବଟନ୍ କ୍ଲିକ୍ କରି ଓଡ଼ିଆ ରୋଷେଇର ସବୁ ନୂଆ ନୂଆ ଭିଡ଼ିଓ ଆପଣ ଫାଷ୍ଟ ଦେଖିପାରିବେ।
ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ପିଠାର ରେସିପି, ପୋଡ଼ ପିଠା। ଆଗରୁ ମୁଁ ବି ଆପଣମାନଙ୍କ ସହିତ ସେୟାର କରିଦେଇଛି ଚାରି ପ୍ରକାର ପୋଡ଼ ପିଠା: ମସଲା ପୋଡ଼ ପିଠା, ଆଉ ଗୋଟେ ବିରି ପୋଡ଼ ପିଠା, ଆଉ ଗୋଟେ ଚାଉଳ ପୋଡ଼ ପିଠା, ଆଉ ଗୋଟେ କ୍ଷୀର ପୋଡ଼ ପିଠା। ଆଉ ଏଇଟା ହେଉଛି 5 ନମ୍ବର ପୋଡ଼ ପିଠା, ଲାଉ ପୋଡ଼ ପିଠା। ଆଉ ଆପଣମାନେ ଯଦି କେହି ଲାଉ ପୋଡ଼ପିଠା ଏପର୍ଯ୍ୟନ୍ତ ତିଆରି କରିନାହାନ୍ତି, ତାହେଲେ ପ୍ରୋସେସ୍ ଦେଖିନେବା ଚାଲନ୍ତୁ। ତାପରେ ଆପଣ ତିଆରି କରିବେ, ତାପରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଦେଖିନେବା।
ଲାଉ ପୋଡ଼ ପିଠା ପାଇଁ ଏଠି ମୁଁ 500 ଗ୍ରାମ ଚାଉଳକୁ ଭିଜି ଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି 1 କେଜିର ଲାଉକୁ ମୁଁ ଚୋପା ଛଡ଼େଇ ଦେଇଛି ଆଉ ମଞ୍ଜି ବାହାର କରିନେଇଛି। ଏଠି 250 ଗ୍ରାମ ଚିନି ନେଇଯାଇଛି, କାଜୁ, ଏଠି ନଡ଼ିଆ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଟିକେ ନେଇଯାଇଛି। କୋରା ନଡ଼ିଆ ନେଇପାରିବେ ହେଲେ, କଟା ନଡ଼ିଆ, ଘିଅ, ଆଉ ଏଠି ଲୁଣ ଆଉ ଗୁଜୁରାତି ମୁଁ ଟିକେ ଖଣ୍ଡ ଖଣ୍ଡ କରିଦେଇଛି, କ୍ଷୀର ଗୋଟେ ଗ୍ଲାସ୍। ଏବେ ଏଠି ମୁଁ ଏହି ଗ୍ରେଟରରେ ଲାଉକୁ ଏହିପରି କୋରିଦେବି। ଏବେ ଏଇଠି ଲାଉକୁ ମୁଁ ଛାଣିଦେବି। ଲାଉର ଯାହା ବି ପାଣି ଅଛି ବାହାରିଯିବ। ଆପଣ ହାତରେ ଚୁପୁଡ଼ି ପାରିବେ ହେଲେ। ଏଇଠି ମୁଁ ଟିକେ ଗୁଆ ଘିଅ ଦେଇଦେଲି। ଟିକେ ଗରମ ହେଇଗଲେ ଆମେ ଏଇଠି କାଜୁକୁ ଭାଜି ନେବା। କଡ଼େଇରେ କ୍ଷୀର ଢାଳି ଦେଇଛି, ବଏଲ୍। ଏଠି କ୍ଷୀର ବଏଲ୍ ହେଇଯାଇଛି। ଏବେ କୋରା ନଡ଼ିଆ, ମାନେ ଗ୍ରେଟେଡ଼ ନଡ଼ିଆ ଆଉ କାଟିକି ରଖିଥିଲେ ନଡ଼ିଆ ଆଡ଼୍ କରିଦେବା। ଆଉ ଲୁଣ ଦେଇଦେଲି ଏଇଠି, ଗୁଜୁରାତି, ଚିନି, ଆଉ ଏଠି ଘିଅ ଦେଇଦେବା। ଘିଅ ଦେବା ଦ୍ୱାରା ପିଠାର ବାସ୍ନାଟା ଭଲ ହୋଇଥାଏ। ଏଇଠି ଆମେ ଟିକେ ଏହିପରି ଚଲେଇବା ଆଉ ଟିକେ ବଏଲ୍ ହେବାକୁ ଦେବା। ଏଇଠି ବଏଲ୍ ହେଇଯାଇଛି। ଏବେ ଆମେ ଗ୍ରେଟ୍ କରିକି ନେଇଥିଲେ, ଏବେ ଲାଉକୁ ପକାଇଦେବା। ଏଇଠି ଲାଉ ପକାଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲେ, ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ଗୋଟେ ହାତରେ ଆଡ଼୍ କରିବା ଆଉ ଗୋଟେ ହାତରେ ଆମେ ଘାଣ୍ଟୁଥିବା। କଣ୍ଟିନ୍ୟୁଅସ୍ ଘାଣ୍ଟିବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି, ନହେଲେ ତଳ ପଟୁ ଲାଗିଯିବାର ସମ୍ଭାବନା ଥାଏ।
ଏଇଠି ଆମର ଜନ୍ତଣି ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଏମିତି ହିଁ ଜନ୍ତଣିଟା ରଖିବେ, ବହୁତ ହାର୍ଡ଼ କରିବେ, ନହେଲେ ପିଠା ହାର୍ଡ଼ ହେଇଯିବ। ଏଇଠି ଘିଅରେ ଆମେ କଡ଼େଇରେ ସବୁଆଡ଼େ ଲଗେଇଦେବା, ତାପରେ ଜନ୍ତୁଣି ଆଡ଼୍ କରିବା। ଲୋ ଫ୍ଲେମ୍ରେ ରଖିବେ। ଉପରେ କାଜୁ ଦେଇ ଦେଇଛେ। ଏବେ ଆମେ କୁକ୍ ହେବାକୁ ଦେବା 45ରୁ 50 ମିନିଟ୍ ଯାଏଁ। ଏଇଠି ଆମର 50 ମିନିଟ୍ ହେଇଯାଇଛି। ଏଇଠି ମୁଁ ଏକ ଟୁଥପିକ୍ ନେଇଛି। ଦେଖନ୍ତୁ, କ୍ଲିନ୍ ହେଇକି ବାହାରିଛି, ସେମିତି କିଛି କଞ୍ଚା ଜନ୍ତୁଣି ଲାଗିନି। ଏବେ ଆମେ ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଉ ଏଠି ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ମୁଁ ଏଠି କଡ଼େଇରୁ ବାହାର କରିନେଇଛି। ଟିକେ ଥଣ୍ଡା ହେଲା ପରେ କେତେ ସୁନ୍ଦର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ମୁଁ ଗୋଟେ ପିସ୍ ଆପଣଙ୍କୁ କାଟିକି ଦେଖେଇଛି, କେତେ ସୁନ୍ଦର ରେଡ଼ି ହେଇଯାଇଛି। ଆପଣ ବି ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଲାଉରେ ପୋଡ଼ପିଠା, ବହୁତ ହି ଟେଷ୍ଟି ଲାଗିବ। ଆପଣ ଆକୁ ଗୁଡ଼ରେ ବି ବନେଇ ପାରିବେ। ତ ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ରହୁଛି, ଧନ୍ୟବାଦ।